ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ନମସ୍କାର, ଆଉ ସଂଖ୍ୟାତତ୍ତ୍ୱର ଏହି ରହସ୍ୟମୟ ଦୁନିଆକୁ ସ୍ୱାଗତ।
ନମସ୍କାର।
ଆଜି ଆମ ପାଖରେ ଓଡ଼ିଶାର ଜଣେ ବହୁତ ଜଣାଶୁଣା ସଂଖ୍ୟାତତ୍ତ୍ୱ ବିଶେଷଜ୍ଞ ସୁଶ୍ରୀ ରୋଜା, ତାଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଅଛି। ଆଉ ଆମେ ସେଇ ଆଧାରରେ ଆଜି ସଂଖ୍ୟା 2 ବିଷୟରେ ଗୋଟେ ଗଭୀର ଆଲୋଚନା କରିବା।
ନିଶ୍ଚୟ।
ଦେଖନ୍ତୁ, ଏହି ସଂଖ୍ୟାଟାର ପ୍ରଭାବକୁ ଠିକ୍ ଭାବେ ବୁଝିବାକୁ ହେଲେ ମୋତେ ଲାଗୁଛି ଆଲୋଚନାଟିକୁ ପୂରା ଶୁଣିବା ଦରକାର।
ଏକଦମ ଠିକ୍। ବିଶେଷ କରି ଯେଉଁମାନଙ୍କର ଜନ୍ମ କୌଣସି ମାସର 2, 11, 20 ବା 29 ତାରିଖରେ କିମ୍ବା ମାନେ ଯେଉଁମାନଙ୍କର ପୁରା ଜନ୍ମ ତାରିଖର ସଂଖ୍ୟାଗୁଡ଼ିକୁ ମିଶେଇଲେ ଯୋଗଫଳ 2 ଆସୁଛି, ସେମାନଙ୍କ ପାଇଁ ଏଇଟା ବେଶ କାମରେ ଆସିପାରେ। ଆମର ଲକ୍ଷ୍ୟ ରହିବ ସୁଶ୍ରୀ ରୋଜାଙ୍କ ଅନୁଶୀଳନରୁ ଯାହା ମିଳିଛି ସେଇ ଆଧାରରେ ସଂଖ୍ୟା 2ର ମୁଖ୍ୟ ଗୁଣଗୁଡ଼ିକ କ'ଣ,
ହଁ, କଣ ସୁଯୋଗ ଅଛି।
ହଁ, ସୁଯୋଗ କ'ଣ, ଆହ୍ୱାନ ଆସିପାରେ ଆଉ ତାକୁ କେମିତି ସନ୍ତୁଳିତ କରିହେବ ସେ ବିଷୟରେ ଜାଣିବା।
ବହୁତ ବଢ଼ିଆ। ତାହେଲେ ଆରମ୍ଭ କରିବା। ସୁଶ୍ରୀ ରୋଜାଙ୍କ ଗବେଷଣା କ'ଣ କହୁଛି? ସଂଖ୍ୟା 2ର ମୂଳ ସ୍ୱଭାବ କ'ଣ?
ଦେଖନ୍ତୁ, ମୁଖ୍ୟତଃ ଏମାନେ ତ ସହଯୋଗୀ, କୂଟନୈତିକ, ସମ୍ବେଦନଶୀଳ ଆଉ ସହାନୁଭୂତିଶୀଳ ବି। ଶାନ୍ତି ବି ଏମାନଙ୍କୁ ବହୁତ ପସନ୍ଦ।
ଶାନ୍ତିପ୍ରିୟ। ଆଉ ଅନ୍ତର୍ଯାନ କଥା ବି କହୁଥିଲେ।
ହଁ, ଅନ୍ତର୍ଯାନ ବା ଇଣ୍ଟ୍ୟୁସନ, ସେଇଟା ବି ଏମାନଙ୍କର ବେଶ ପ୍ରଖର ଥାଏ। ଆଉ ଗୋଟେ ମୁଖ୍ୟ କଥା ହେଲା ଚନ୍ଦ୍ରଙ୍କ ସହିତ ଏହାର ସମ୍ପର୍କ।
ଓହୋ, ଚନ୍ଦ୍ରଙ୍କ ପ୍ରଭାବ।
ହଁ, ସଂଖ୍ୟା 2 ଚନ୍ଦ୍ର ଦ୍ୱାରା ପ୍ରଭାବିତ। ସେଇଥିପାଇଁ ଏମାନେ ସାଧାରଣତଃ ଶାନ୍ତ, ସମନ୍ୱୟ ରକ୍ଷା କରନ୍ତି ଆଉ ସ୍ୱଭାବତଃ ଶାନ୍ତି ସ୍ଥାପନ କରିବାକୁ ଚେଷ୍ଟା କରନ୍ତି। ମାନେ କଳି ଝଗଡ଼ା ବଦଳରେ ସମାଧାନ ଖୋଜନ୍ତି।
ଏଟା ଶୁଣିବାକୁ ଭଲ ଲାଗୁଛି ଯେ ଶାନ୍ତିପ୍ରିୟ, କିନ୍ତୁ ଆପଣ କହିଲେ ସେମାନେ କୂଟନୈତିକ ମଧ୍ୟ।
ହଁ।
ତେବେ ସୁଶ୍ରୀ ରୋଜାଙ୍କ ତଥ୍ୟ ଅନୁସାରେ ଏଇ ଦୁଇଟା ଗୁଣ କେମିତି ଏକାଠି କାମ କରେ? ମାନେ ଟିକେ ଅଲଗା ଲାଗୁଛି ଶୁଣିବାକୁ।
ହଁ, ଭଲ ପ୍ରଶ୍ନ। ଦେଖନ୍ତୁ, ସୁଶ୍ରୀ ରୋଜାଙ୍କ ବିଶ୍ଳେଷଣ ଅନୁସାରେ ଏମାନଙ୍କର ଯେଉଁ କୂଟନୀତି, ତାହା ପ୍ରାୟତଃ ଶାନ୍ତି ଓ ସହଯୋଗ ସ୍ଥାପନ ପାଇଁ ହିଁ ଉଦ୍ଦିଷ୍ଟ। ସେମାନେ ସିଧା ମୁହାଁମୁହିଁ ହେବା ବଦଳରେ ମାନେ ବୁଝେଇକି ବା କୌଶଳରେ ନିଜ କାମ ହାସଲ କରନ୍ତି।
ଯେମିତି ଆପଣ କହିଲେ ମହାତ୍ମା ଗାନ୍ଧୀଙ୍କ କଥା, ଅକ୍ଟୋବର 2 ତାଙ୍କର ଜନ୍ମ। ଶାନ୍ତିର ପ୍ରତୀକ। କିନ୍ତୁ ତାଙ୍କ କୂଟନୀତିକତା ଦକ୍ଷତା ତ ଅସାଧାରଣ ଥିଲା।
ଏକଦମ। ଆଉ ଶାହରୁଖ ଖାନ, ନଭେମ୍ବର 2, ତାଙ୍କର କଳାତ୍ମକ ସମ୍ବେଦନଶୀଳତା ବି ସମସ୍ତେ ଜାଣନ୍ତି।
ହଁ, ଠିକ୍।
କିନ୍ତୁ ଏଥିରେ ବି ଜନ୍ମ ତାରିଖ ଅନୁସାରେ ଟିକେ ଟିକେ ଫରକ ଦେଖାଯାଏ।
ଓହୋ, କେମିତି?
ଯେମିତି ଯେଉଁମାନେ ମାସର 2 ତାରିଖରେ ଜନ୍ମ ହୋଇଛନ୍ତି, ସେମାନଙ୍କ ଉପରେ ସଂଖ୍ୟା 2ର ମାନେ ପୁରା ଶୁଦ୍ଧ ପ୍ରଭାବ ରହେ।
ଆଚ୍ଛା, ସିଧା ସିଧା 2ର ପ୍ରଭାବ। ଆଉ ଯେଉଁମାନେ 11 ତାରିଖରେ ଜନ୍ମ? ସୁଶ୍ରୀ ରୋଜାଙ୍କ ତଥ୍ୟ କହୁଛି ଏଇଟା ଗୋଟେ ମାଷ୍ଟର ସଂଖ୍ୟା, 11 ବାଇ। ଏହାର ମାନେ କ'ଣ?
ହଁ, 11ଟା ଗୋଟେ ବିଶେଷ ସଂଖ୍ୟା। ଏହାକୁ ମାଷ୍ଟର ନମ୍ବର କୁହାଯାଏ। ଏହାର ଅର୍ଥ ହେଲା ଏହା ଭିତରେ ଗୋଟେ ଉଚ୍ଚ ସ୍ତରର ଆଧ୍ୟାତ୍ମିକ ଶକ୍ତି ଥାଏ।
ଆଧ୍ୟାତ୍ମିକ ଶକ୍ତି?
ହଁ, ଏମାନଙ୍କ ପାଖରେ 2ର ସମ୍ବେଦନଶୀଳତା ତ ଥାଏ, ତା ସହିତ ଅଧିକ ଅନ୍ତର୍ଯାନ, ଆଦର୍ଶବାଦ ଆଉ ଅନ୍ୟକୁ ପ୍ରେରଣା ଦେବାର କ୍ଷମତା ବି ଥାଏ। ଯେମିତି ଅମିତାଭ ବଚ୍ଚନଙ୍କ କଥା ନିଅନ୍ତୁ, ଅକ୍ଟୋବର 11।
ହଁ, ସେ ବି ତ 11 ତାରିଖ।
କିନ୍ତୁ ଗୋଟେ କଥା ଅଛି, ଏହି ଯେଉଁ ଉଚ୍ଚ ଶକ୍ତି, ତା ସହିତ ବେଳେବେଳେ ସ୍ନାୟବିକ ଚାପ ବା ମାନସିକ ଦ୍ୱନ୍ଦ୍ୱ ବି ଆସିପାରେ।
ବୁଝିଲି। ତେବେ 20 ତାରିଖରେ ଜନ୍ମିତ ଲୋକଙ୍କ କଥା କ'ଣ? ଏଠି ତ 2 ସହିତ 0 ଅଛି।
ହଁ, ଠିକ୍ କହିଲେ। ଏଇ ଯେଉଁ ଶୂନ ଅଛି, ଏଇଟା 2ର ଗୁଣକୁ ଆହୁରି ବଢ଼େଇ ଦିଏ, ବିଶେଷ କରି ସମ୍ବେଦନଶୀଳତା ଆଉ ସହଜ ଜ୍ଞାନକୁ।
ମାନେ ଆହୁରି ବେଶୀ ସମ୍ବେଦନଶୀଳ।
ହଁ, ବହୁତ ସମ୍ଭବ। ଏମାନେ ଅଧିକ ସହଯୋଗୀ ହୋଇପାରନ୍ତି, କିନ୍ତୁ ବେଳେବେଳେ ଅନ୍ୟମାନଙ୍କ ସମର୍ଥନ ଉପରେ ଟିକେ ବେଶୀ ନିର୍ଭରଶୀଳ ବି ହୋଇପାରନ୍ତି।
ଯେମିତିକି?
ଯେମିତି ଗାୟକ କୁମାର ସାନୁ, ତାଙ୍କ ଜନ୍ମ ଅକ୍ଟୋବର 20।
ଆଚ୍ଛା, ଆଉ ତାହେଲେ ସବୁଠୁ ଜଟିଳ ଲାଗୁଛି 29 ତାରିଖ, କାରଣ 2 ଆଉ 9 ମିଶିଲେ 11, ତାକୁ ମିଶେଇଲେ ପୁଣି 2।
ହଁ, ଏଇଟା ବାସ୍ତବରେ ଗୋଟେ ବହୁମୁଖୀ ମିଶ୍ରଣ।
ଏହା ବିଷୟରେ ସୁଶ୍ରୀ ରୋଜାଙ୍କ ତଥ୍ୟ କ'ଣ କହୁଛି?
ଏଠିରେ ଦେଖନ୍ତୁ, 2ର ସମ୍ବେଦନଶୀଳତା ଅଛି, 9ର ମାନବିକତା, ମାନେ ସମସ୍ତଙ୍କ ଭଲ ଚିନ୍ତା କରିବା ଭାବନା, ଆଉ ତା ସହିତ 11ର ଆଧ୍ୟାତ୍ମିକ ସମ୍ଭାବନା ବି ଅଛି। ସବୁର ମିଶାମିଶି ପ୍ରଭାବ।
ବାଃ, କିଏ ଉଦାହରଣ ଅଛନ୍ତି?
ମାଇକେଲ ଜ୍ୟାକ୍ସନଙ୍କ କଥା ଭାବନ୍ତୁ। ଅଗଷ୍ଟ 29, ସେ ଜଣେ ବହୁତ ଚର୍ଚ୍ଚିତ ଉଦାହରଣ। ଏମାନଙ୍କ ପାଖରେ ଅସାଧାରଣ ପ୍ରତିଭା ଥାଏ, କିନ୍ତୁ ତା ସହିତ ଭାବନାତ୍ମକ ସ୍ତରରେ ବହୁତ ଉତ୍ଥାନ ପତନ ବି ଦେଖାଯାଇପାରେ।
ବୁଝିଲି। ତେବେ ଏତେ ସବୁ ଗୁଣକୁ ନେଇ ସଂଖ୍ୟା 2 ପାଇଁ କେଉଁ କେଉଁ କ୍ଷେତ୍ରରେ ଭଲ ସୁଯୋଗ ରହିଛି?
ଦେଖନ୍ତୁ, ତାଙ୍କର ଯେଉଁ ସହଯୋଗୀ ଆଉ ସମ୍ବେଦନଶୀଳ ପ୍ରକୃତି ଅଛି, ସେଇଥିପାଇଁ ପରାମର୍ଶ ଦେବା ମାନେ କାଉନସେଲିଂ, ଚିକିତ୍ସା କ୍ଷେତ୍ର, ଶିକ୍ଷାଦାନ, କୂଟନୀତି, ମଧ୍ୟସ୍ଥତା କରିବା, ଏସବୁରେ ଭଲ। ତା ଛଡ଼ା କଳା, ସଙ୍ଗୀତ, ଲେଖାଲେଖି ଆଉ ଯେକୌଣସି ସୃଜନଶୀଳ କାମ, ସବୁଥିରେ ଭଲ କରିପାରନ୍ତି।
ଆଉ ପାର୍ଟନରସିପ୍ କଥା କ'ଣ କହିବେ?
ହଁ, ସହଭାଗିତାରେ କାମ କରିବା ଏମାନଙ୍କ ପାଇଁ ପ୍ରାୟତଃ ଭଲ ହୁଏ। ଏକା ନେତୃତ୍ୱ ନେବା ଅପେକ୍ଷା ଗୋଟେ ଟିମ୍ ଭିତରେ କାମ କରିବାକୁ ବେଶୀ ପସନ୍ଦ କରନ୍ତି।
ଆଉ ଆହ୍ୱାନ ଗୁଡ଼ିକ, ମାନେ କେଉଁଠି ଅସୁବିଧା ଆସିପାରେ?
ମୁଖ୍ୟ ଆହ୍ୱାନ ହେଉଛି ସେଇ ଅତ୍ୟଧିକ ସମ୍ବେଦନଶୀଳତା। ତା ଦ୍ୱାରା କ'ଣ ହୁଏ ନା, ସେମାନେ ସହଜରେ ଅନ୍ୟମାନଙ୍କ ଦୁଃଖ ବା ନକାରାତ୍ମକ ଭାବନାରେ ପ୍ରଭାବିତ ହୋଇଯାଆନ୍ତି।
ହଁ, ଏମିତି ହୁଏ ବୋଧେ।
ଆଉ ଗୋଟେ ହେଲା ନିଷ୍ପତ୍ତି ନେବାରେ ଟିକେ ଅସୁବିଧା, ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, ଆତ୍ମବିଶ୍ୱାସର ଅଭାବ ବି ବେଳେବେଳେ ଦେଖାଯାଏ। ଆଉ ଅନ୍ୟମାନଙ୍କର ମତାମତ ଉପରେ ବେଳେବେଳେ ଅଧିକ ନିର୍ଭରଶୀଳ ହୋଇଯାଆନ୍ତି।
ଆଉ ଯେଉଁମାନେ 11 ନମ୍ବର ସହ ଜଡ଼ିତ?
ହଁ, ଯଦି ମାଷ୍ଟର ସଂଖ୍ୟା 11 ସହ ଜଡ଼ିତ ଥାଏ, ତାହେଲେ ନିଜର ଯୋଉ ଉଚ୍ଚ ଆଦର୍ଶ ଥାଏ, ତାକୁ ପୂରଣ କରିବାର ଗୋଟେ ଅଲଗା ଚାପ ବି ରହିଥାଏ।
ବୁଝିଲି। ଏଇ ଆହ୍ୱାନଗୁଡ଼ିକ ବିଷୟରେ ଜାଣିଲା ପରେ ତ ସ୍ୱାଭାବିକ ଭାବେ ପ୍ରଶ୍ନ ଆସୁଛି, ଏହାର କିଛି ସମାଧାନ ବା ସନ୍ତୁଳନ ପାଇଁ ସୁଶ୍ରୀ ରୋଜା କ'ଣ ପରାମର୍ଶ ଦେଇଛନ୍ତି?
ଦେଇଛନ୍ତି। ସୁଶ୍ରୀ ରୋଜାଙ୍କ ମତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆତ୍ମସଚେତନତା, ମାନେ ନିଜକୁ ବୁଝିବା।
ନିଜକୁ ବୁଝିବା।
ହଁ, ନିଜର ଭାବନାକୁ ଚିହ୍ନିବା ଆଉ ଆତ୍ମବିଶ୍ୱାସ ବଢ଼େଇବା ପାଇଁ ସକାରାତ୍ମକ ଚିନ୍ତା ବା ପଜିଟିଭ ଏଫର୍ମେସନ କରିବା ବହୁତ ଜରୁରୀ।
ହଁ, ଏଟା ଗୁରୁତ୍ୱପୂର୍ଣ୍ଣ।
ଆଉ ଗୋଟେ ବଡ଼ କଥା ହେଲା ଭାବନାତ୍ମକ ସୀମା ନିର୍ଦ୍ଧାରଣ କରିବା, ମାନେ ଇମୋସନାଲ ବାଉଣ୍ଡ୍ରିଜ।
ସେଟା କେମିତି?
ମାନେ ଅନ୍ୟମାନଙ୍କର ନକାରାତ୍ମକତା ବା ଦୁଃଖ ଯେମିତି ନିଜ ଉପରେ ବେଶୀ ପ୍ରଭାବ ନ ପକାଉ, ସେଥିପାଇଁ ଗୋଟେ ସୀମା ତିଆରି କରିବା ଶିଖିବା ଦରକାର। ଆଉ ନିଜ ପାଇଁ ନିଷ୍ପତ୍ତି ନେବାର ଅଭ୍ୟାସ କରିବା ବି ଦରକାର। ଛୋଟ ଛୋଟ ନିଷ୍ପତ୍ତିରୁ ଆରମ୍ଭ କରିପାରନ୍ତି।
ଏସବୁ ତ ଗଲା ମାନସିକ ସ୍ତରର କଥା। ବାହାରକୁ ଦେଖା ଭଳି, ମାନେ ବାହ୍ୟିକ ସ୍ତରରେ କିଛି କରାଯାଇପାରେ?
ହଁ, ନିଶ୍ଚୟ। ଚନ୍ଦ୍ରଙ୍କ ଶକ୍ତି ସହିତ ଯୋଡ଼ି ହେବା ପାଇଁ ସୁଶ୍ରୀ ରୋଜା କିଛି ଉପାୟ କହିଛନ୍ତି।
ଓହୋ, କ'ଣ ସେଗୁଡ଼ିକ?
ଯେମିତିକି ଚନ୍ଦ୍ର ଦର୍ଶନ କରିବା, ବିଶେଷ କରି ପୂର୍ଣ୍ଣିମା ରାତିରେ ବା ଯେତେବେଳେ ଚନ୍ଦ୍ର ବଢ଼ୁଥାଏ, ସେତେବେଳେ ଚନ୍ଦ୍ରକୁ ଦେଖିବା। ଆଉ ସୋମବାର ଦିନ କ୍ଷୀର ବା ଧଳା ଫୁଲ ଅର୍ପଣ କରିବା ବି ଲାଭଦାୟକ ହୋଇପାରେ।
ରଙ୍ଗ ବିଷୟରେ କିଛି?
ହଁ, ଧଳା, ରୂପେଲି, କ୍ରିମ୍ ରଙ୍ଗ, ହାଲୁକା ସବୁଜ ବା ଆକାଶୀ ନୀଳ, ଏଇ ରଙ୍ଗର ପୋଷାକ ବା ଜିନିଷ ବ୍ୟବହାର କରିବା ଶୁଭ ବୋଲି କୁହାଯାଏ।
ରତ୍ନ ବିଷୟରେ କିଛି ସୂଚନା ଅଛି କି ସଂଖ୍ୟା 2 ପାଇଁ?
ହଁ, ମୋତି ବା ପର୍ଲ ଆଉ ମୁନଷ୍ଟୋନ୍ ଏଗୁଡ଼ିକ ଅନୁକୂଳ ବୋଲି କୁହାଯାଏ। କିନ୍ତୁ ମୁଁ କହିବି, କୌଣସି ବି ରତ୍ନ ପିନ୍ଧିବା ଆଗରୁ ଜଣେ ଭଲ ବିଶେଷଜ୍ଞଙ୍କର ପରାମର୍ଶ ନିଶ୍ଚୟ ନେବା ଉଚିତ।
ହଁ, ସେଇଟା ତ ନିହାତି ଜରୁରୀ। ଆଉ ଶୁଭ ଦିନ, ଶୁଭ ଦିଗ ଏସବୁ?
ଶୁଭ ଦିନ ହେଲା ସୋମବାର ଆଉ ଶୁଭ ଦିଗ ହେଉଛି ଉତ୍ତର ପଶ୍ଚିମ।
ଆଉ ମନ୍ତ୍ର ଜପ କରିବା କିମ୍ବା ସୃଜନଶୀଳତା ବିଷୟରେ କିଛି କହିବେ?
ନିଶ୍ଚିତ। ମାନସିକ ଶାନ୍ତି ଆଉ ଭାବନାତ୍ମକ ସନ୍ତୁଳନ ପାଇଁ ଓମ୍ ସୋମ ସୋମାୟ ନମଃ ଏଇ ମନ୍ତ୍ରଟି ନିୟମିତ ଜପ କଲେ ଭଲ।
ଓମ୍ ସୋମ ସୋମାୟ ନମଃ।
ହଁ, ଆଉ ତା ସହିତ ନିଜ ଭିତରେ ଯେଉଁ ସୃଜନଶୀଳତା ଅଛି, ତାକୁ କୌଣସି ନା କୌଣସି ରୂପରେ ବାହାରକୁ ଆଣିବା ଦରକାର।
ମାନେ?
ମାନେ ଚିତ୍ର ଆଙ୍କିବା, କିଛି ଲେଖିବା, ଗୀତ ଗାଇବା ବା ବଜେଇବା, ଏମିତି କିଛି କରିବା ଏମାନଙ୍କ ପାଇଁ ବହୁତ ଜରୁରୀ। ଏହାଦ୍ୱାରା ଭାବନାଗୁଡ଼ିକ ସଠିକ୍ ଭାବେ ପ୍ରକାଶ ପାଏ।
ବାଃ, ତାହେଲେ ମୋଟାମୋଟି ଭାବରେ ଯଦି ଦେଖିବା, ସଂଖ୍ୟା 2ର ମୂଳ କଥା ହେଲା ସମନ୍ୱୟ ଆଉ ସହଯୋଗ। ଏଇଟା ଗୋଟେ ଶାନ୍ତ ଶକ୍ତି, କିନ୍ତୁ ଏହାର ଯେଉଁ ସମ୍ବେଦନଶୀଳତା ଅଛି, ତାକୁ ଠିକ୍ ଭାବେ ସମ୍ଭାଳିବା ଆଉ ବ୍ୟବହାର କରିବା, ସେଇଟା ହିଁ ପ୍ରକୃତ କଳା।
ଏକଦମ ଠିକ୍।
ଆଉ ସୁଶ୍ରୀ ରୋଜା ଯେଉଁ ଉପାୟଗୁଡ଼ିକ କହିଲେ, ସେଗୁଡ଼ିକ ନିଶ୍ଚୟ ଏଥିରେ ସାହାଯ୍ୟ କରିବ।
ନିଶ୍ଚୟ କରିବ। ଆଉ ଶେଷରେ ଗୋଟିଏ କଥା ଚିନ୍ତା କରିବା ପାଇଁ ଛାଡ଼ିଯାଉଛି।
ହଁ, କ'ଣ?
କରିପାରିବା ଯେ ଏଇ ଯେଉଁ ସହଯୋଗୀ, ଶାନ୍ତିପ୍ରିୟ ଆଉ ଅନ୍ତର୍ଯାମୀ ଶକ୍ତି କଥା ଆମେ କହିଲେ, ତାହା ଆମ ନିଜ ଜୀବନରେ କେମିତି କାମ କରୁଛି ବା ଆମ ଆଖପାଖର ସମ୍ପର୍କଗୁଡ଼ିକରେ କେମିତି ପ୍ରତିଫଳିତ ହେଉଛି, ଏଇଟା ଟିକେ ଲକ୍ଷ୍ୟ କରିବା ଭଳି କଥା।
ବହୁତ ଭଲ କଥା କହିଲେ। ତେବେ ଯଦି କାହାର କିଛି ନିଜ ଅନୁଭୂତି ବା ବିଚାର ଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହଁ, ଜଣେଇଲେ ଭଲ ଲାଗିବ।
ଆଉ ହଁ, ଯଦି କେହି ସୁଶ୍ରୀ ରୋଜାଙ୍କଠାରୁ ନିଜ ପାଇଁ ଏକ ବିସ୍ତୃତ ବ୍ୟକ୍ତିଗତ ସଂଖ୍ୟାତତ୍ତ୍ୱ ରିପୋର୍ଟ ଆଉ ତାର ପ୍ରତିକାର ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ ତଳେ ଡିସ୍କ୍ରିପସନ୍ ବା ବିବରଣୀରେ ଗୋଟେ ଲିଙ୍କ ଦିଆଯାଇଛି, ସେଇଟା ଦେଖିପାରିବେ।
ହଁ, ସେଠାରେ ସବୁ ସୂଚନା ମିଳିଯିବ।
ତେବେ ଆଜିର ଏହି ଆଲୋଚନାରେ ସାମିଲ ହୋଇଥିବାରୁ ସମସ୍ତ ଶ୍ରୋତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।